କମିବାର ନାଁ ନେଉନି କରୋନା ସଂକ୍ରମଣ। ଦେଶରେ ବେକାବୁ ହେଲାଣି କରୋନା। 24 ଘଣ୍ଟାରେ 64,531 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1092 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 27,67,274 ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 6,76,514। ସେପଟେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 20,37,871 ଜଣ। ସେପରି ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 52,889ରେ ପହଞ୍ଚିଥିବା ବେଳେ ଏନେଇ କେନ୍ଦ୍ର ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ 6,15,477 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ 20,687 ଜଣଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ 3 ଲକ୍ଷ ଲେଖାଏଁ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ତାମିଲନାଡୁରେ 6000, ଆନ୍ଧ୍ରପ୍ରଦେଶରେ 2820 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସେପରି କର୍ଣ୍ଣାଟକରେ 2,40,948 ଜଣ ସଂକ୍ରମିତ ହୋଇଥିବା ବେଳେ 4201 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପରି ୟୁପି, ଦିଲ୍ଲୀ, ୱେଷ୍ଟବେଙ୍ଗଲ ଓ ବିହାରରେ ଲକ୍ଷେ ଲେଖାଏଁ ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ଅଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ଯେଭଳି ଭାବେ ଦେଶରେ ବର୍ତ୍ତମାନ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ଗୋଟିଏ ପଟେ ଯଦି ଦେଖିବା ରାଜ୍ୟରେ ମଧ୍ୟ ସମସ୍ତ ପ୍ରକାର ନିଆଯାଉଛି ପଦକ୍ଷେପ, କ'ଣ କହିବେ ପୁରା ଅପଡେଟ୍କୁ ନେଇକି?
ନିଶ୍ଚିତ ଭାବରେ ଗୋଟିଏ ପ୍ରକାରରେ ଯାହା ଆମେ କହିଥିଲେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଏହା ଗୋଟିଏ ଚିନ୍ତାଜନକ ବିଷୟ। କିନ୍ତୁ ଆମେ ଯାହା ଆମର ଦର୍ଶକ ମାନଙ୍କୁ କହିଥିଲେ ଯେ ପ୍ରଥମ କରି ଗୋଟିଏ ଯୋଉ ଖୁସିର ବାର୍ତ୍ତା ରହିଥିଲା, ଯାହା ଯେ ଇଏ ଯେଉଁ ପରିସ୍ଥିତିରେ ଗତ 202 ଦିନ ମଧ୍ୟରେ 17 ତାରିଖ ସୁଦ୍ଧା ଯୋଉ ଆକ୍ଟିଭ କେସ୍ ଷଷ୍ଠ ଥର ପାଇଁ ହ୍ରାସ ପାଇଥିଲା, ତାହା ନିଶ୍ଚିତ ଭାବରେ ଗୋଟିଏ ଖୁସିର ପ୍ରସଙ୍ଗ ଥିଲା ଏବଂ ଖୁସି ଥିଲା ଦେଶବାସୀଙ୍କ ପାଇଁ। ଠିକ ସେହିପରି ଯଦି ଆମେ ଆଉ ଗୋଟିଏ ଖୁସି ଖବର ଆଜି ବାଣ୍ଟିବା ଆମର ଦର୍ଶକ ମାନଙ୍କୁ ବା ଜଣାଇବା, ତାହା ହେଉଛି ଯେ ମହାରାଷ୍ଟ୍ରରେ ବର୍ତ୍ତମାନ ଶବ୍ଦରେ କରୋନା ପରୀକ୍ଷା ଆରମ୍ଭ କରାଯିବ। ମୁଖ୍ୟତଃ ବମ୍ବେ ବା ମୁମ୍ବାଇ ସହରରେ ଗୋଟିଏ ଆପ୍ ଆଧାରିତ ଟେକ୍ନୋଲୋଜିରେ ବର୍ତ୍ତମାନ ଖୁବ ଶୀଘ୍ର ଶବ୍ଦରେ କରୋନା ଆଉ ଯୋଉ ସ୍ୱାବ ନେଇ ଏତେ ପରିଶ୍ରମ କରି ଯୋଉ କଷ୍ଟ ସାପେକ୍ଷ ପଦ୍ଧତିକୁ ନ ଆପଣେଇ ଶବ୍ଦରେ ବର୍ତ୍ତମାନ ପରୀକ୍ଷା କରାଯିବ ଏବଂ ଏଇ ଯୋଉ ଶବ୍ଦରେ ପରୀକ୍ଷା କରାଯିବ ତାହା ସେଥିରେ ରୋଗୀ ଖୁବ ଶୀଘ୍ର ଚିହ୍ନିତ ହୋଇପାରିବ ବା ସଂକ୍ରମଣ ଚିହ୍ନିତ ହୋଇପାରିବ। ସେଇଟାକୁ ବର୍ତ୍ତମାନ ସେଇ ଟେକ୍ନିକକୁ ବା ସେଇ ମାଧ୍ୟମକୁ ବର୍ତ୍ତମାନ ବମ୍ବେ ଆଜିଠାରୁ ଆପଣାଉଛି ଏବଂ ପାଇଲଟ ପ୍ରୋଜେକ୍ଟ ହିସାବରେ 1000 ଲୋକଙ୍କୁ ପ୍ରଥମେ ଆରମ୍ଭ କରିବ। ଏଇଟା ଗୋଟିଏ ଇସ୍ରାଏଲର ଟେକ୍ନୋଲୋଜି ଥିଲା ଏବଂ ଇସ୍ରାଏଲ ଆମେରିକାରେ ଏହା ବହୁତ ସକ୍ସେସ ବର୍ତ୍ତମାନ ସଫଳତା ପାଇଛି। ଯଦି ଅନ୍ୟ ପ୍ରସଙ୍ଗ ଯାହା ଆମେ କହିଥିଲେ ଦେଖିବାକୁ ଚାହିଁବା, ତେବେ ଏହା ଗୋଟିଏ ଦୁଃଖଦାୟକ ଜିନିଷ ନିଶ୍ଚିତ ଭାବରେ କରୋନା ସଂକ୍ରମଣ ଯେଭଳି ବଢି ବଢି ଚାଲିଛି ଏବଂ ଆମର ସଚେତନତାର ଅଭାବ ରହୁଛି। ଆଉ ସବୁଠୁ ବଡ ଜିନିଷ ଆମେ ଆମ ଦର୍ଶକକୁ ଜଣାଇବା ଯେ କରୋନା ସଂକ୍ରମଣକୁ ବର୍ତ୍ତମାନ ଗୋଟେ ସପୋର୍ଟ ଦଉଛି ତାର ସଂକ୍ରମଣ ବୃଦ୍ଧି ପାଇଁ ବିଶ୍ୱ ସ୍ତରରେ କ୍ଲାଇମେଟ ଚେଞ୍ଜ ବା ଗ୍ଲୋବାଲ ୱାର୍ମିଂ। ସେଇଟା ମଧ୍ୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବର୍ତ୍ତମାନ ଜଣାଇ ଦେଇଛି। ଯଦି ଏଇଭଳି ସ୍ଥିତି ଲାଗିକି ରହିବ, ତେବେ ଯାହା କୁହାଯାଉଛି ଯେ ବିଶ୍ୱ ତାପମାତ୍ରା ଯଦି ଆଗାମୀ 2030 ସୁଦ୍ଧା 4.4 ସେଲସିୟସ ଡିଗ୍ରୀ ବଢିବ, କରୋନା ଭାଇରସ ଭଳି ଯୋଉ ଜୁନୋଟିକ ଡିଜିଜ ଆସୁଛି, ଯୋଉ ରୋଗ ଗୁଡ଼ିକ ପ୍ରାଣୀଙ୍କ ଦେହରୁ ମଣିଷମାନଙ୍କୁ ସଂକ୍ରମିତ ହୋଇଥାଏ, ସେଭଳି ସଂକ୍ରମଣ ରୋଗ ବୃଦ୍ଧି ପାଇବ ଏବଂ ଏହା 3.4 କୋଟି ଲୋକଙ୍କର ଜୀବିକାକୁ ପ୍ରଭାବିତ କରିବ। ରୋଗ କଥା ଆମେ ବାଦ ଦେଇପାରିବା, କିନ୍ତୁ ଯଦି ଭାବନ୍ତୁ ଯଦି 3.4 କୋଟି ଲୋକଙ୍କର ଜୀବିକା ପ୍ରଭାବିତ ହେବ, ତେବେ କଣ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଆମ ସମସ୍ତଙ୍କୁ ପ୍ରଥମେ ବର୍ତ୍ତମାନ କରୋନାର ନିୟନ୍ତ୍ରଣ ପାଇଁ ସଚେତନ ରହିବାକୁ ପଡିବ। ଯୋଉ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି, ଇମ୍ୟୁନାଇଜେସନ ବୁଷ୍ଟିଂ ବା ରୋଗ ପ୍ରତିରୋଧକ ଶକ୍ତି ଶରୀରରେ କିପରି ବୃଦ୍ଧି ପାଇବ, ମାସ୍କ ବ୍ୟବହାରର କଥା କୁହାଯାଉଛି, ଏ ସମସ୍ତଙ୍କୁ ଆମକୁ ସମସ୍ତ ପଦ୍ଧତିକୁ ଆପଣାଇବାକୁ ପଡିବ ଏବଂ ଏହାକୁ ଯଦି ଆମେ ଆପଣାଇ ପାରିବା, ତେବେ କରୋନା କୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ କରୋନା ଯୁଦ୍ଧ ଯୋଉ ଆରମ୍ଭ ହୋଇଛି ବିଶ୍ୱ ସ୍ତରରେ, ତାକୁ ଆମେ ମୁକାବିଲା ମଧ୍ୟ କରି ସଫଳତାର ସହ ମୁକାବିଲା ମଧ୍ୟ କରିପାରିବା।
ନିହାତି ଭାବେ ବିଭୂତି, ଆପଣଙ୍କ କଥାରେ ଏକଦମ ସହମତ ଆମେ। ନିହାତି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ଏଥିରେ ବହୁତ ଧ୍ୟାନ ରଖିବାକୁ ପଡ଼ିବ ଏବଂ ସଚେତନତାକୁ ଆପଣେଇବାକୁ ପଡ଼ିବ, ଯେଉଁଥିରେ କି ଆମେ କରୋନାକୁ ହରାଇ ପାରିବା ଏବଂ ଆମେମାନେ ଜିତି ପାରିବା। ଯଦି ଆମେ ଦେଖିବା, ନିହାତି ଭାବରେ ଅପଡେଟ୍ ଉପରେ ନଜର ପକାଇବା, ଅଧିକ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 64,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ନିହାତି ଭାବରେ ଏବଂ ମୃତ୍ୟୁ ସଂଖ୍ୟା କରୋନାରେ ରହିଛି 52,000 ପାର ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଯୋଡ଼ି ହୋଇଥିଲେ ଦିଲ୍ଲୀ ପ୍ରତିନିଧି।